Hello, welcome to AP Science Center. ଆଜି ହେଉଛି 9 ମେ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ଼୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following is not among the countries that Prime Minister Narendra Modi recently visited in May 2022? May 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଜିଟ୍ କରିଥିବା କଣ୍ଟ୍ରିମାନଙ୍କ ମଧ୍ୟରୁ ଏଥିରୁ କେଉଁଟି ନୁହଁ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଇଂଲଣ୍ଡ। ସୋ ମେ 2022ରେ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପ ଗସ୍ତରେ ଯାଇଥିଲେ। ତ ସେଠାରେ ସେ ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ ଭିଜିଟ୍ କରିଛନ୍ତି। ତ ଏହି ତିନୋଟି କଣ୍ଟ୍ରିକୁ ସେ ଭିଜିଟ୍ କରିଛନ୍ତି। ତ ତିନିଟା କଣ୍ଟ୍ରି ବିଷୟରେ ଟିକେ ଦେଖିଦେବା। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ୍, ଏହାର କରେନ୍ସି ହେଉଛି ୟୁରୋ ଏବଂ ଏହାର ଚାନ୍ସେଲର ଅଛନ୍ତି ଓଲାଫ ସ୍କଲ୍ଜ। ସେଭଳିଆ ଡେନମାର୍କର କ୍ୟାପିଟାଲ ହେଉଛି କୋପନହାଗନ, ଏହାର କରେନ୍ସି ହେଉଛି ଡାନିଶ କ୍ରୋନ୍ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମେଟ୍ ଫ୍ରେଡରିକ୍ସେନ୍। ସେଭଳି ଫ୍ରାନ୍ସ, ଏହାର କ୍ୟାପିଟାଲ ହେଉଛି ପ୍ୟାରିସ୍, ଏହାର କରେନ୍ସି ହେଉଛି ୟୁରୋ ଏବଂ CFP Frank. ଏହାର ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମ୍ୟାକ୍ରନ୍। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ତିନୋଟି କଣ୍ଟ୍ରିର ଯେଉଁ ଗସ୍ତ ରହିଥିଲା, ଭିଜିଟ୍ ରହିଥିଲା, ତା'ର କିଛି ଇମ୍ପୋର୍ଟାଣ୍ଟ ହାଇଲାଇଟ୍ସ ବିଷୟରେ ଆମେ ଟିକେ ଡିସ୍କସନ୍ କରିଦେବା, ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହୋଇପାରିବ। ତ ଜର୍ମାନୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀର ଚାନ୍ସେଲର ଓଲାଫ ସ୍କଲ୍ସକୁ ସାକ୍ଷାତ କରି ତାଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ହେଇଥିଲେ, ବାଇଲେଟ୍ରାଲ ଟକ୍ ସେ କରିଥିଲେ। ଏହା ସହିତ ସେ ଜର୍ମାନୀର ବର୍ଲିନଠାରେ ସିକ୍ସଥ ଇଣ୍ଡିଆ ଜର୍ମାନୀ ଇଣ୍ଟରଗଭର୍ଣ୍ଣମେଣ୍ଟାଲ କନସଲଟେସନରେ ସେ ଯୋଗ ଦେଇଥିଲେ। ଏହି India Germany Intergovernmental Consultation IGC 2022, ଏହାକୁ ଉଭୟ କଣ୍ଟ୍ରିର ମୁଖ୍ୟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଜର୍ମାନୀର ଚାନ୍ସେଲର ଓଲାଫ ସ୍କଲ୍ଜ ସଭାପତିତ୍ୱ କରିଥିଲେ। ଏହି ICG 2022 ଅବସରରେ ବହୁତ ସାରା ଏଗ୍ରିମେଣ୍ଟ ମଧ୍ୟ ଦୁଇ କଣ୍ଟ୍ରି ମଧ୍ୟରେ ସାଇନ୍ କରାଯାଇଛି। ତ ଫିଜିକାଲି ଯେଉଁ ଏଗ୍ରିମେଣ୍ଟ ଗୁଡ଼ିକ ସାଇନ୍ କରାଯାଇଛି, ସେଗୁଡ଼ିକ ହେଲା ପ୍ରଥମରେ Green and Sustainable Development Partnership, second, implementation of Triangular Development Cooperation, third, Comprehensive Migration and Mobility Partnership Agreement, fourth, Exchange and Mutual Protection of Classified Information, fifth, Indo German Development Cooperation regarding Renewable Energy Partnership ଏବଂ sixth, Cooperation for Advanced Training of Corporate and Junior Executives. ତ ଏହି ଏଗ୍ରିମେଣ୍ଟ ଗୁଡ଼ିକ ଫିଜିକାଲି ଏହି IGC 2022ରେ ସାଇନ୍ କରାଯାଇଥିଲା ଏବଂ ଭର୍ଚୁଆଲି ଆଉ ତିନୋଟି ଏଗ୍ରିମେଣ୍ଟ ସାଇନ୍ କରାଯାଇଛି। ତ ସେଗୁଡ଼ିକ ହେଲା ଗ୍ରୀନ୍ ହାଇଡ୍ରୋଜେନ୍ ଟାସ୍କ ଫୋର୍ସ, ତାପରେ ଏଗ୍ରୋ ଇକୋଲୋଜି ଏବଂ ଫରେଷ୍ଟ ଲ୍ୟାଣ୍ଡସ୍କେପ୍ ରିଷ୍ଟୋରେସନ୍। ତ ସର୍ବମୋଟ ନଅଟି ଏଗ୍ରିମେଣ୍ଟ ଜର୍ମାନୀ ଏବଂ ଇଣ୍ଡିଆ ମଧ୍ୟରେ ଏହି IGC 2022 ଅବସରରେ ସ୍ୱାକ୍ଷରିତ ହେଇଛି। ତା ପରବର୍ତ୍ତୀ ଡେନମାର୍କର ଗସ୍ତ ସମୟରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଡେନମାର୍କର ପ୍ରାଇମ୍ ମିନିଷ୍ଟର ମେଟ୍ ଫ୍ରେଡରିକ୍ସନ୍ ସହିତ ସାକ୍ଷାତ କରିକି ତାଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ଆଲୋଚନା କରିଛନ୍ତି। ଏହା ସହିତ ସେ ଦ୍ୱିତୀୟ ଇଣ୍ଡିଆ ନର୍ଡିକ୍ ସମିଟ୍ରେ ମଧ୍ୟ ଯୋଗ ଦେଇଛନ୍ତି। ଏହା ସହିତ ସେ ଡେନମାର୍କର ମହାରାଣୀ କୁଇନ୍ ମାର୍ଗାରେଟ୍ ଦ୍ୱିତୀୟଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଡେନମାର୍କ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଯାଇଥିଲେ। ସେଠାରେ ସେ ନବନିର୍ବାଚିତ ପ୍ରେସିଡେଣ୍ଟ ଇମାନୁଏଲ ମ୍ୟାକ୍ରନଙ୍କ ସହିତ ସାକ୍ଷାତ କରି ଦ୍ୱିପାକ୍ଷିକ କଥାବାର୍ତ୍ତା ହେଇଥିଲେ। ତ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମ୍ୟାକ୍ରନ୍ ଇଲେକ୍ସନରେ ବିଜୟୀ ହେବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଲିଡର ଭାବରେ ତାଙ୍କୁ ଫେସ୍ ଟୁ ଫେସ୍ ସାକ୍ଷାତ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. India Nordic Summit 2022 was held at which place? 2022ର India Nordic summit ବା ସମ୍ମିଳନୀ କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, କୋପେନହାଗନ, ଡେନମାର୍କ। ସୋ ଡେନମାର୍କର ରାଜଧାନୀ କୋପେନହାଗନ ଠାରେ 2022ର ଇଣ୍ଡିଆ ନର୍ଡିକ୍ ସମିଟ୍ ଆୟୋଜିତ ହୋଇଥିଲା। ଏହା ଇଣ୍ଡିଆ ନର୍ଡିକ୍ ସମିଟ୍ର ଦ୍ୱିତୀୟ ସଂସ୍କରଣ ଥିଲା। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେନମାର୍କ ଗସ୍ତ ଥିବା ସମୟରେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରଥମ ଇଣ୍ଡିଆ ନର୍ଡିକ୍ ସମିଟ୍ 2018 ମସିହାରେ ସ୍ୱିଡେନର ଷ୍ଟକହୋମଠାରେ ଆୟୋଜିତ ହୋଇଥିଲା। ତ 2022ର ସମ୍ମିଳନୀ ଏହା ଦ୍ୱିତୀୟ ଇଣ୍ଡିଆ ନର୍ଡିକ୍ ସମିଟ୍ ଅଟେ। ତ ନର୍ଡିକ୍ କଣ୍ଟ୍ରି କେଉଁମାନଙ୍କୁ କୁହାଯାଏ? ସୋ ନର୍ଡିକ୍ କଣ୍ଟ୍ରି ବା ନର୍ଡିକ୍ସ ଏଗୁଡ଼ିକ ହେଲା ନର୍ଦର୍ନ ୟୁରୋପ ଏବଂ ନର୍ଥ ଆଟଲାଣ୍ଟିକ୍ ରିଜିଅନରେ ଥିବା କଣ୍ଟ୍ରି ଗୁଡ଼ିକ। ସେଗୁଡ଼ିକ ହେଲା ଡେନମାର୍କ, ଫିନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ ତଥା Autonomous Territory of Faroe Island, Greenland ଏବଂ ଆୟାରଲାଣ୍ଡ। ତ ଏମାନଙ୍କୁ ନେଇକି ଯେଉଁ କଣ୍ଟ୍ରି ଗୁଡ଼ିକ, ଏଇ କଣ୍ଟ୍ରିମାନଙ୍କୁ କୁହାଯାଉଛି ନର୍ଡିକ୍ କଣ୍ଟ୍ରି। ଦେଖିବା ଏହାର ପରବର୍ତ୍ତୀ question, Which state has launched the e Adhigam scheme? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଇ ଅଧିଗମ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ହରିୟାଣା। ସୋ ହରିୟାଣା ଇ ଅଧିଗମ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି। ତ ଇ ଅଧିଗମ ଏହାର ଫୁଲ୍ ଫର୍ମ ରହୁଛି Advanced Digital Haryana Initiative of Government with Adaptive Modules। ତ ଏହି ଇ ଅଧିଗମ ସ୍କିମ୍ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଅଫ୍ ହରିୟାଣା ଷ୍ଟୁଡେଣ୍ଟସ୍ମାନଙ୍କୁ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯାହା ତାଙ୍କର ଅନଲାଇନ୍ ଏଜୁକେସନରେ ସାହାଯ୍ୟ କରିବ। ତ ଏଠି ହରିୟାଣା କଥା ଆସିଲା, ତ ହରିୟାଣା ବିଷୟରେ ଟିକେ ଦେଖିଦେବା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ମନୋହର ଲାଲ ଖଟ୍ଟର ଏବଂ ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଦେଖିବା ଏହାର ପରବର୍ତ୍ତୀ question, Which state has launched the Shaili app? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଶୈଳୀ ଆପ୍ଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି option D, Kerala. Show Kerala government ଶୈଳୀ ଆପ୍ ନାମକ ଏକ ଆପ୍ଟିକୁ ଲଞ୍ଚ କରିଛନ୍ତି। ତ ଏହି ଆପ୍ଟି ଲୋକମାନଙ୍କର ଲାଇଫଷ୍ଟାଇଲ୍ ଡିଜିଜ୍କୁ ଡାଇଗ୍ନୋସ୍ ଏବଂ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ସୋ ରାଜ୍ୟରେ କେରଳରେ, କେରଳ ରାଜ୍ୟରେ ରହୁଥିବା ଲୋକମାନଙ୍କର ଲାଇଫଷ୍ଟାଇଲରେ ଯେଉଁ ଡିଜିଜ୍ ସବୁ ରହୁଛି, ତାକୁ ଡାଇଗ୍ନୋସ୍ ଏବଂ କଣ୍ଟ୍ରୋଲ କରିବାରେ ଏହି ଶୈଳୀ ଆପ୍ଟି ସାହାଯ୍ୟ କରିବ। ତ ଏଠି କେରଳ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। କେରଳ କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ପିନରଇ ବିଜୟନ ଏବଂ ଗଭର୍ଣ୍ଣର ଅଛନ୍ତି ଅରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question, Deaflympics 2021 is being held at which place? Deaflympics 2021 କେଉଁ ସ୍ଥାନରେ ଆୟୋଜିତ ହେଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, କାକ୍ସିଆ ଡୁ ସୋଲ୍, ବ୍ରାଜିଲ। ସୋ ବ୍ରାଜିଲର କାକ୍ସିଆ do ସୋଲ୍ ଠାରେ ଡିଫ୍ଲିମ୍ପିକ୍ସ 2021 ଆୟୋଜିତ ହେଉଛି। ଡିଫ୍ଲିମ୍ପିକ୍ସ 2021 ହେଉଛି ଏହି ଟୁର୍ଣ୍ଣାମେଣ୍ଟର 24th, 24ତମ ସଂସ୍କରଣ। ତ ଡିଫ୍ଲିମ୍ପିକ୍ସ 2021 ଏହା 2021 ଜାନୁଆରୀରେ ଆୟୋଜିତ ହେବାର ଥିଲା, କିନ୍ତୁ କୋଭିଡ଼-19 ଯୋଗୁଁ ଏହାକୁ ପୋଷ୍ଟପୋନ୍ କରିକି ଏବେ ମେ 2022ରେ ବ୍ରାଜିଲର କାକ୍ସିଆ ଡୁ ସୋଲ୍ ଠାରେ ଆୟୋଜିତ ହେଉଛି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟର ଯେଉଁ ବାଉଲିଂ ଇଭେଣ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ମାଲେସିଆର କୁଆଲାଲମ୍ପୁରଠାରେ ଆୟୋଜିତ ହେବ। ତ ଏହି ଡିଫ୍ ଅଲିମ୍ପିକ୍ସ, ଯାହାକୁ ଡିଫ୍ ଅଲିମ୍ପିଆଡ଼ ମଧ୍ୟ କୁହାଯାଏ, ଏହାକୁ ପୂର୍ବରୁ World Games for the Deaf ଏବଂ International Games for the Deaf ମଧ୍ୟ କୁହାଯାଉଥିଲା। ତ ଏହି ଡିଫ୍ ଅଲିମ୍ପିକ୍ସକୁ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥାଏ। ଏଥିରେ ଯେଉଁମାନେ ଡିଫ୍ ଆଥଲେଟ୍ ଅଛନ୍ତି, ବଧିର ଖେଳାଳିମାନେ ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିଥାନ୍ତି। ତ ପ୍ରଥମ ଡିଫ୍ ଅଲିମ୍ପିକ୍ସ 1924 ମସିହାରେ ଫ୍ରାନ୍ସର ପ୍ୟାରିସଠାରେ ଆୟୋଜିତ ହେଇଥିଲା। ଦେଖିବା ଏହାର ପରବର୍ତ୍ତୀ question, Asian Games 2022 has been postponed to which of the following? 2022ର Asian ଗେମ୍ସକୁ କେଉଁ ସମୟ ପର୍ଯ୍ୟନ୍ତ ପୋଷ୍ଟପୋନ୍ କରି ଦିଆଯାଇଛି, ଘୁଞ୍ଚେଇ ଦିଆଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 2023। ତ ଏସିଆନ୍ ଗେମ୍ସ 2022କୁ କୋଭିଡ଼-19, ଚାଇନାରେ କୋଭିଡ଼-19 କେସେସ୍ ବଢ଼ିବା ଯୋଗୁଁ ଏହାକୁ 2022ରୁ 2023କୁ ପୋଷ୍ଟପୋନ୍ କରିଦିଆଯାଇଛି। ତ 2022ର ଏସିଆନ୍ ଗେମ୍ସ, ଯାହା 19ତମ ଏସିଆଡ଼ ମଧ୍ୟ କୁହାଯାଉଛି, ତାହା 10ରୁ 25 ସେପ୍ଟେମ୍ବର 2022 ମଧ୍ୟରେ ଚାଇନାର ହାଙ୍ଗଜୋଠାରେ ଆୟୋଜିତ ହେବାର ଥିଲା। କିନ୍ତୁ ଚାଇନାରେ କୋଭିଡ଼-19 କେସେସ୍ ବୃଦ୍ଧି ପାଉଥିବାରୁ ଏହି ଗେମ୍ସଟିକୁ 2023 ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିଦିଆଯାଇଛି। ଦେଖିବା ଏହାର ପରବର୍ତ୍ତୀ question, The 11th International Plastic Exhibition and Conference Plast India 2023 will be held at which place? 11ତମ international plastic International Plastic Exhibition and Conference, ଯାହାର ନାଁ ରହିଛି ପ୍ଲାଷ୍ଟ ଇଣ୍ଡିଆ 2023, ଏହା କେଉଁ ସ୍ଥାନରେ ଆୟୋଜିତ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ନ୍ୟୁ ଦିଲ୍ଲୀ। ସୋ ନ୍ୟୁ ଦିଲ୍ଲୀଠାରେ 11ତମ International Plastic Exhibition and Conference Plast India 2023 ଆୟୋଜିତ ହେବ। ଏହି ଇଭେଣ୍ଟଟି ଫେବୃଆରୀ 1ରୁ 5 2023 ମସିହାରେ ଆୟୋଜିତ ହେବ। ରିସେଣ୍ଟଲି ପ୍ଲାଷ୍ଟ ଇଣ୍ଡିଆ 2023 ଆୟୋଜନ ହେବା ଇଭେଣ୍ଟଟିକୁ ଡକ୍ଟର ମନସୁଖ ମାଣ୍ଡଭ୍ୟ ରିସେଣ୍ଟଲି ଲଞ୍ଚ କରିଛନ୍ତି। ଡକ୍ଟର ମନସୁଖ ମାଣ୍ଡଭ୍ୟ ଅଛନ୍ତି ବର୍ତ୍ତମାନ କେମିକାଲ ଫର୍ଟିଲାଇଜର୍ସ ତଥା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ୟୁନିୟନ ମିନିଷ୍ଟର ଅଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The second air squadron of Indian Coast Guard has been commissioned at which place? Indian coast ଗାର୍ଡ଼ର ଦ୍ୱିତୀୟ ଏୟାର ସ୍କ୍ୱାଡ୍ରନ୍କୁ କେଉଁ ସ୍ଥାନରେ କମିଶନ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, କୋଚି। ସୋ କୋଚିଠାରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଏୟାର ସ୍କ୍ୱାଡ୍ରନ୍ଟିକୁ କମିଶନ କରାଯାଇଛି। ଏହି ସ୍କ୍ୱାଡ୍ରନ୍ଟିର ନାଁ ରଖାଯାଇଛି 845 ସ୍କ୍ୱାଡ୍ରନ୍ CG ଏବଂ ଏହି ସ୍କ୍ୱାଡ୍ରନ୍ରେ ଆଡ଼ଭାନ୍ସଡ ମାର୍କ 3 ହେଲିକପ୍ଟର୍ସ ଏଥିରେ ଏହି ଏୟାର ସ୍କ୍ୱାଡ୍ରନ୍ରେ ସାମିଲ ହେଇଛନ୍ତି। ତ ଏଠି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଫର୍ମେସନ୍ ହେଇଥିଲା 1978 ଅଗଷ୍ଟ 18ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ବୀରେନ୍ଦ୍ର ସିଂ ପଠାନିଆ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the managing director of TVS Motor Company? TVS motor କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଆକାରରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ସୁଦର୍ଶନ ବେଣୁ। ସୋ ସୁଦର୍ଶନ ବେଣୁଙ୍କୁ TVS motor କମ୍ପାନୀର ମ୍ୟାନେଜିଂ ଡିରେକ୍ଟର, MD ଆକାରରେ ନିଯୁକ୍ତ କରାଯାଇଛି। ତ TVS motor company କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1978ରେ। ଏହାର ହେଡ଼କ୍ୱାର୍ଟର ରହିଛି ତାମିଲନାଡ଼ୁର ଚେନ୍ନାଇଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ବେଣୁ ଶ୍ରୀନିବାସନ। ଦେଖିବା ଏହାର ପରବର୍ତ୍ତୀ question. World Athletics Day is observed on which day? World Athletics Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 7 ମେ। ସୋ ପ୍ରତିବର୍ଷ 7 ମେ, ପ୍ରତିବର୍ଷ 7 ମେକୁ ୱାର୍ଲଡ ଆଥଲେଟିକ୍ସ ଡେ ଆକାରରେ ପାଳନ କରାଯାଇଥାଏ। ସୋ ଆଥଲେଟିକ୍ସ ଡେର କ'ଣ ଇମ୍ପୋର୍ଟାନ୍ସ ରହିଛି, ତା ବିଷୟରେ ଆୱାରନେସ୍ ସ୍ପ୍ରେଡ଼ କରିବା ପାଇଁ ହିଁ ଏହି 7 ମେକୁ ୱାର୍ଲଡ ଆଥଲେଟିକ୍ସ ଡେ ଆକାରରେ ପାଳନ କରାଯାଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.